ମା ତ ଆସିଲେଣି।
ଆସ ଭାଉଜ, ଆସ।
ବଡ଼ମା ବସନ୍ତୁ।
ଆମା ବସ୍ ବ।
ବଡ଼ ମା, ଗୋଟେ ବଢ଼ିଆ ଖବର। ସେ ଲୋକଟା ଜାଗା କିଣିବା ପାଇଁ ରେଡ଼ି ହେଇଯାଇଛି ଆଉ ବଢ଼ିଆ ପ୍ରାଇସ୍ ବି ଲଗେଇଛି।
ତାହେଲେ ତ ଭଲ କଥା। ଗୋଟିଏ ଭଲ ଦିନ ଦେଖିକି ରେଜିଷ୍ଟ୍ରିଟା କରେଇ ନେବ। ତମର ତ ସବୁ ଆଉ ଗାଁ ମୁହଁ ଚାହିଁବାର ନାହିଁ, ସେଇଟାକୁ ପକେଇ ରଖି ଲାଭ କ'ଣ?
କ'ଣ ବସିକି ଏତେ ଭାବୁଛ?
ନାଇଁ, ମୁଁ ଭାବୁଥିଲି ସଞ୍ଜୁଟା ଫେରି ଆସୁ, ଆମେ ସମସ୍ତେ ବସିକି ଟିକେ କଥା ହେଇଯିବା। ତା ଛଡ଼ା ଏତେ ବଡ଼ ନିଷ୍ପତ୍ତିଟା ତାର ଇନଭଲଭମେଣ୍ଟ ରହିବା ଉଚିତ ନା।
ହେଲେ ବାପା ଦେଖିବେ, ଭାଇ ଶୁଣିଲେ ବି ସେୟା କହିବ, କାହିଁକିନା ବନୁ କହିବା ଅନୁସାରେ ଆମର ସେଠି ଯେଉଁ ରେଟ୍ ଚାଲିଛି, ଆରେ ଇଏ ତ ତା ତୁଳନାରେ ଅଧିକା କୋଟ୍ କରିଛନ୍ତି। ମୋ ମତରେ ଆମକୁ ଆଉ ଡେରି ନକରି ଏ ଡିଲ୍ଟାକୁ ଜଲ୍ଦି କ୍ଲୋଜ୍ କରିବାକୁ ପଡ଼ିବ।
ଆରେ ତୁ ଟିକେ ବୁଝିବାକୁ ଚେଷ୍ଟା କର ସଂଗ୍ରାମ। ତା ମୁହଁରୁ ସିଧା ନ ଶୁଣି ସେ କ'ଣ କହିଥାନ୍ତା ସେ କଥା ଭାବି ମୁଁ ଏତେ ବଡ଼ ଡିସିସନ୍ ନେଇଯିବାଟା କ'ଣ ଠିକ୍ ହେବ? ସିଏ ବି ତ ସେଥିରେ ସିଗ୍ନେଚର କରିବ ନା।
କିରେ, ତୁ ଥାଉ ଥାଉ ସିଏ କ'ଣ ମାମଲତକାର? ତୁ ପା ତାଙ୍କ ବାପା, ତୁ କହିଲେ ସେମାନେ କ'ଣ ତୋ କଥାରୁ ଓହରିଯିବେ?
ଦେଖ ଭାଉଜ, ଗୋଟେ ବୟସ ପରେ ପିଲାମାନେ ଆଉ ପିଲା ହେଇକି ରହନ୍ତି ନାହିଁ। ମୋର ଦୁଇ ପୁଅ ସମାସ୍କନ୍ଦ। ମୁଁ ଭାବେ ବାପ ହିସାବରେ ମୁଁ ସେମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ଅପେକ୍ଷା ମୋର ପ୍ରଥମ କର୍ତ୍ତବ୍ୟ ହେଲା ସେ ସାନ ହଉ କି ବଡ଼ ହଉ, ସବୁ ନିଷ୍ପତ୍ତିରେ ସେମାନଙ୍କର ମତାମତକୁ ସମ୍ମାନ ଜଣାଇବା। ଦେଖ, ଭାଇ ଏବେ ଦିନେ ଦୁଇ ଦିନ ଭିତରେ ଫେରି ଆସିବ। ତା ଆବସେନ୍ସରେ ଆମେ ଏତେ ବଡ଼ ନିଷ୍ପତ୍ତିଟା କେମିତି ନେଇଯିବା?
ବାପା, ମୁଁ ଗୋଟେ କଥା ଭାବୁଥିଲି, କହିବି କି?
ହଁ, କ'ଣ କହିବୁ କହୁନୁ।
ଭାଇଙ୍କୁ ଫୋନରେ ପଚାରିଦେଲେ ହୁଅନ୍ତାନି? ଯଦି ଦରକାର ପଡ଼େ ତାଙ୍କ ଏଗ୍ରିମେଣ୍ଟଟା ସ୍କାନ୍ କରିକି ତାଙ୍କୁ ମେଲ୍ କରିଦିଅନ୍ତେ।
ଆରେ ଆମର ଏମିତି କି ଅର୍ଜେନ୍ସି ଅଛି ଯେ ମୁଁ ତାର ବିଜନେସ୍ ଟ୍ରିପ୍ରେ ଫୋନ୍ କରି ମେଲ୍ କରି ତାକୁ ଡିଷ୍ଟର୍ବ କରିବି? ଆଉ ଶୁଣୁ, ଏବେ ସବୁଠୁ ବେଶୀ ଅର୍ଜେନ୍ସି କ'ଣ ଜାଣିଛୁ? ମୁଁ କେତେବେଳୁ ଇନ୍ସୁଲିନ୍ ନେଇକରି ଏଇଠି ବସିଛି। ମୋତେ ଜଳଖିଆଟା କେବେ ମିଳିବ?
ସରି ବାପା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାଢ଼ୁଛି। କଥା ବଳରେ ମୁଁ ଭୁଲି ଯାଇଛି।
ତମେ ଆସ। ଅପା, ଆପଣ ବି ଆସନ୍ତୁ।
ଚାଲ।